ଗଜପତି ଜିଲ୍ଲା କେ.ଏମ୍. ଭାଲିଆସାହି ଗ୍ରାମର ସ୍ୱର୍ଗତ ପୂଜ୍ୟ ରାମଚନ୍ଦ୍ର ଦଣ୍ଡସେନଙ୍କ ଏକାଦଶ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ଶ୍ରଦ୍ଧା ଓ ଭାବବିହ୍ୱଳ ପରିବେଶରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ, ଦୁର୍ଗା ବାହିନୀ ଏବଂ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପ୍ରାନ୍ତ, ବିଭାଗ ଓ ଜିଲ୍ଲାସ୍ତରୀୟ ନେତା ଓ ସଦସ୍ୟମାନେ ଯୋଗ ଦେଇଥିଲେ। ସମସ୍ତେ ସ୍ୱର୍ଗତ ରାମଚନ୍ଦ୍ର ଦଣ୍ଡସେନଙ୍କ ଆତ୍ମାର ସଦଗତି ଓ ଶାନ୍ତି ପାଇଁ ପ୍ରାର୍ଥନା କରିବା ସହ ତାଙ୍କ ସ୍ମୃତିଚାରଣ କରିଥିଲେ। ସେ ପୂର୍ବରୁ ବିଭିନ୍ନ ହିନ୍ଦୁ ସଂଗଠନରେ ମୁଖ୍ୟ ଦାୟିତ୍ୱରେ ରହି ସମାଜସେବା ଓ ସଂଗଠନ ପାଇଁ କାର୍ଯ୍ୟ କରିଥିଲେ। ତାଙ୍କ ଅବଦାନକୁ ଉପସ୍ଥିତ ସମସ୍ତେ ସ୍ମରଣ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ।